ମୁଁ ପୂର୍ବତନ କର୍ପୋରେଟର ସେ 45 ନମ୍ବର ୱାର୍ଡ଼ର। ଗଲା 15 ତାରିଖ ଦିନ ଅପରାଜିତା ଷଡ଼ଙ୍ଗୀ ଏକ ରାଜନୈତିକ କାର୍ଯ୍ୟକ୍ରମରେ ୱାର୍ଡ଼କୁ ଯାଇଥିଲେ, ଭିଜିଟ୍ ପାଇଁ ଯାଇଥିଲେ ଓ ସେଠି ତାଙ୍କ ଅଭ୍ୟାସଗତ ଭାବରେ ସିଏ ଗୋଟେ ପାର୍କକୁ ଯେତେବେଳେ ଲକଡାଉନ୍ ଥିଲା, ଯେତେବେଳେ ବନ୍ଦ ଥିଲା ପାର୍କ, ସେଠି ତାଲା ଭାଙ୍ଗିକି ବୃକ୍ଷରୋପଣ କରିଥିଲେ। ଗୋଟେ ମ୍ୟୁନିସିପାଲିଟିର ଏକ ଘରକୁ କିଛି ତାଙ୍କ ସମର୍ଥକକୁ କହିଲେ ଯେ ନାଇଁ, ଏ ଘର ମୁଁ ତୁମକୁ କିଛି ପଇସା ଦେବି, ତୁମେ ସେଇଟା ମାଡ଼ି ବସ ଆଉ ତୁମେ ଏଇଟା ୟୁଜ୍ କର, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ୍। ଓ 43 ନମ୍ବରରେ ଥିବା ପୋଖରୀକି 45 ନମ୍ବରରେ ଏହା ଦୁର୍ନୀତି ହେଇଛି କହିକି ସେଠି ଗୋଟିଏ ଲୋକକୁ ଶସ୍ତା ରାଜନୀତି ପାଇଁ ତାଙ୍କର କେମିତି ସେମାନେ ଆଖିଦୃଶିଆ ହେବେ ସବୁ ଲୋକଙ୍କ ଆଗରେ, ସେ ଗୋଟେ ଏହା କହିଲେ। କିନ୍ତୁ ଆମେ ତ ଘୋର ନିନ୍ଦା କରୁଛୁ। ସିଏ ଯେତେବେଳେ କମିଶନର ଥିଲେ, ବିଏମ୍ସିର କମିଶନର ଥିଲେ, ସେତେବେଳେ ଗୋଟିଏ ଦିନ ବି ଯାଇନାହାନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେ ପୋଖରୀ। ଯେଉଁ ଆଜି କହୁଛନ୍ତି ପର୍ଯ୍ୟଟନ ସ୍ଥଳୀ ସେଠି ହେବ, ସେ ଗୋଟିଏ ଟଙ୍କାଟା ବି ଖର୍ଚ୍ଚ କେବେ ବି ଯାଇନାହାନ୍ତି। ଓ ଯେଉଁ କୋଟି କୋଟି ଟଙ୍କା CSR fund ଯେଉଁ ଆଣିଥିଲେ, ସେ ସେତେବେଳେ ମନେ ପଡ଼ିଲାନି ତାଙ୍କର ସେଠି ସେ ଖର୍ଚ୍ଚ କରିବେ। ହଠାତ୍ ତାଙ୍କର ଚୈତନ୍ୟ ଉଦୟ ହେଲା, ସେ ଆଜି ନିଦରୁ ଉଠି କହିଲେ ଯେ ନାଇଁ, ଏଠି ଦୁର୍ନୀତି ହେଇଛି। ସେ ନିଜେ ଗୋଟିଏ IAS officer, ସେ ଜାଣି ରଖିବା ଦରକାର ଯେ ଖାଲି ମୁହଁରେ କହିଦେଲେ ହେବନି ଦୁର୍ନୀତି ହେଇଛି, ତାର ସବିଶେଷ ତଥ୍ୟ ରଖିବା ଦରକାର, ମିଡ଼ିଆ ପାଖରେ ତଥ୍ୟ ରଖିବା ଦରକାର ଓ ସବୁ ଜିନିଷକୁ କାଗଜପତ୍ରରେ କହି ରହିବା ଦରକାର। ଆଉ ସିଏ କହିଦେଲେ, ସିଏ ଏ ସୁପ୍ରିମକୋର୍ଟ ନୁହଁ କି ସିଏ ଗୋଟେ ଭଗବାନ ନୁହନ୍ତି, ସେ ଯାହା କହିଦେଲେ ସେଇଟା ବେଦର ଗାର। ସିଏ ସେଇଟାକୁ ଆଗ ପ୍ରମାଣ କରନ୍ତୁ, ତାପରେ ଯାଇ କୁହନ୍ତୁ। ଓ ଆମେ 45 ନମ୍ବର ୱାର୍ଡ଼ର ବାସିନ୍ଦା ତାଙ୍କୁ ପଚାରୁଛୁ, ସେ କମିଶନ ଥିଲାବେଳେ ସେ କେତେ ଥର ସେ ପୋଖରୀକି ଯାଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓ CSR fund ଯେଉଁ ତାଙ୍କୁ ମିଳିଛି କାହିଁ ସେଠି ଖର୍ଚ୍ଚ କଲେନି, ଆଉ ସେ ପଇସା କ'ଣ ହେଲା? ସେ ମୁଖ୍ୟମନ୍ତ୍ରୀ ଗୋଟେ ସିଏ ଗୋଟେ ତଦନ୍ତ ପାଇଁ ଯେଉଁ CSR fund ଯେଉଁ ଦୁର୍ନୀତି ହେଇଛି ବିଏମ୍ସିରେ, ସିଏ ଗୋଟେ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ତାଙ୍କୁ ଦାବି ରଖୁଛି ଯେ ସେ ସେଇଟା ମୁଖ୍ୟମନ୍ତ୍ରୀକି ତଦନ୍ତ ପାଇଁ ସିଏ ଆହ୍ୱାନ କରନ୍ତୁ ଓ ଆମେ ମୁଖ୍ୟମନ୍ତ୍ରୀକି ସମସ୍ତେ ଯାଇକି ଆମେ ତାଙ୍କୁ ସମର୍ଥନ ଯାଇକି କହିବୁ ଯେ CM ସେଇଟା ତଦନ୍ତ କରିବେ, CSR fund ଯେଉଁ କୋଟି କୋଟି ଟଙ୍କା ଯେଉଁ ହଡ଼ପ ହେଇଛି ସେଇଟା କିଏ ଖାଇଛି।
ମାହାନା, ମୁଁ 45 ନମ୍ବର ୱାର୍ଡ଼ର ବାସିନ୍ଦା। ଅପରାଜିତା ଷଡ଼ଙ୍ଗୀ ଯେଉଁ ମାନେ ତାଙ୍କୁ କୌଣସି ୱାର୍ଡ଼ ବିଷୟରେ ସେ ଜାଣିନାହାନ୍ତି। 45 43 ନମ୍ବର ୱାର୍ଡ଼ରେ ଫିସରୀ ପୋଖରୀ ଅଛି, ସିଏ ସେଠି ଦୁର୍ନୀତି ଯେଉଁ ହେଇଛି କହିଛନ୍ତି, ତାର ସିଏ ମାନେ ସେଇଟାକୁ 45 ନମ୍ବର ୱାର୍ଡ଼ରେ ଅଛନ୍ତି ବୋଲି କହିଛନ୍ତି। ଆଉ ତାର ଯେଉଁ ତଦନ୍ତ କରିବା କଥା ସିଏ ବି ମାନେ କେବେ ହେଲେ ମାନେ ଆଗରୁ କରିନାହାନ୍ତି। ଏବେ କହୁଛନ୍ତି ଦୁର୍ନୀତି ହେଇଛି। ଯେତେବେଳେ ସେ ଥିଲେ, ସାଂସଦ ଥିଲେ, ଯେଉଁ ଆମର କମିଶନର ଥିଲେ, କମିଶନ ଶୁଣନ୍ତୁ, ଯେତେବେଳେ କମିଶନର ଥିଲେ CSR ଫଣ୍ଡରୁ ଯେଉଁ କୋଟି କୋଟି ଟଙ୍କା ଆସିଥିଲା ସେ କେଉଁ ଇଏରେ ଖର୍ଚ୍ଚ କରିଛନ୍ତି ସେଟାକୁ ଆଗ ଜଣାନ୍ତୁ। ତାପରେ ସେକେଣ୍ଡ ହେଲା କୋଭିଡ଼, ଯେଉଁ ଗଭର୍ଣ୍ଣମେଣ୍ଟର କୋଭିଡ଼ କଟକଣା ଭିତରେ ଆସିକି ପାର୍କ ଭାଙ୍ଗିକି ବୃକ୍ଷରୋପଣ କରିବା, ତାଲା ଭାଙ୍ଗିକି, ସେଟା କ'ଣ ଗୋଟେ ସାଂସଦକୁ ଶୋଭା ପାଏ? ଆଉ 45 ନମ୍ବର ୱାର୍ଡ଼ରେ ଯେଉଁ ବିଭିନ୍ନ ପ୍ରକାର କଥା ଯେଉଁ କହିଦେଇକି ଗଲେ, ସେଟା ଗୋଟେ ସାଂସଦଙ୍କ ଶୋଭା ପାଏ? ସେ ବି କମିଶନର ଥିଲେ ନା, କୌଣସି ଗୋଟେ ଟଙ୍କା ବି ଆମ ୱାର୍ଡ଼ରେ ସେ ଖର୍ଚ୍ଚ କରିନାହାନ୍ତି, ଗୋଟେ ଟଙ୍କା ମାନେ କେବଳ ବଦନାମ କରିକି ସେ ଯାଇଛନ୍ତି।
କମିଶନର ଥିଲାବେଳେ କମିଶନର ତ ସେଇଟା ଖର୍ଚ୍ଚ କରିବା, ୱାର୍ଡ଼ରେ ଯେଉଁ ଯିଏ ଥିବେ ୱାର୍ଡ଼ର କର୍ପୋରେଟର ଥିବେ, ସେମାନେ ସିଏ ତାଙ୍କର ଦାବି ରଖିବା, ସିଏ କେମିତି ଖର୍ଚ୍ଚ ହେବ ସେ ବିଷୟରେ, ସେ ଏ ବିଷୟରେ ତାଙ୍କର ରହୁଛି ବର୍ତ୍ତମାନ ଦାୟିତ୍ୱ। କମିଶନର ଥିଲାବେଳେ ସିଏ ସାରା ଓଡ଼ିଶା ପାଇଁ ସେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁଭଳି ଭାବରେ ମାନେ ପାର୍କ ଭାଙ୍ଗି ବୃକ୍ଷରୋପଣ କରୁଛନ୍ତି, ମାନେ ଏଇଟା ବୃକ୍ଷରୋପଣ କରିବାଟା କ'ଣ ମାନେ ଏଇଟା କ'ଣ କ୍ଷତି ନା ଲାଭଦାୟକ?
ଏବେ କ୍ଷତି ନୁହେଁ, କୋଭିଡ଼ କଟକଣା ଭିତରେ ପାର୍କ ଭାଙ୍ଗିକି ପଶିବା ଏଇଟା କ'ଣ ମାନେ ତାଙ୍କର ମାନେ ଭଦ୍ରାମୀର ପରିଚୟ?
ଆଚ୍ଛା, ଠିକ୍ ଅଛି।
ଆଉ ଆମର 45 ନମ୍ବର ୱାର୍ଡ଼ରେ ସେ ଯେଉଁ ଫିସରୀ ପୋଖରୀ ନୁହେଁ, ସେଇଟା 43 ନମ୍ବର ୱାର୍ଡ଼, ସେଇଟାକୁ 45 ନମ୍ବର ୱାର୍ଡ଼ର କହିକି 45 ନମ୍ବରର କର୍ପୋରେଟରକୁ ବଦନାମ କରିବା, ସେଟା ତାଙ୍କର ଭଦ୍ରାମୀ ମାନେ ଭଦ୍ରାମୀର ପରିଚୟ କି?
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ କ୍ଷମା ମାଗନ୍ତୁ, ସେ କ୍ଷମା ମାଗନ୍ତୁ, 45 ନମ୍ବର ୱାର୍ଡ଼ବାସୀ କ୍ଷମା ମାଗନ୍ତୁ ସେ।